ଏତେ ବଡ ନିୟମଟା ପକେଇ ଦେଲୁ, ହେଲେ ଆଉ କହିଲେ ତୋ ନିୟମ ମୁଁ ଜମା ରଖିବିନି।
ରଖିପାରିନି, ତାହେଲେ ସେ କାମଟା ମୁଁ କରିଦଉଛି।
ଏଇଟା କିଛି ଠିକ ହେଲାନି ବୋଉ।
ଓ, ମୁଁ ଅଙ୍ଗାର, ଏଇ ଅଙ୍ଗାର ନିଆଁରେ ଜାଳି ପୋଡି ମୁଠାଏ ପାଉଁଶ କରିଦେବି।
ଆବେ ଚୁପ୍ କର ବେ। ଆମେ ଦେଖୁଛେ ଫନିକି, ଏଇଥିରେ ତମ ଦୁଇଜଣଙ୍କୁ ହାଣି ଦେବି। ତମେ ଦୁଇ ଜଣ ଯେମିତି କାହ୍ନା ପାଇଁ ତମ ପାଦର ଜୋତାକୁ ଚଟେଇଥିଲ, ଠିକ ସେମିତି ତମେ ଦୁହେଁ କାହ୍ନାର ପାଦକୁ ଚାଟି ଚାଟି ସଫା କରିବ।
ତୋ ମୁଣ୍ଡ ଠିକ ଅଛି ତ?
ତୁ କଣ ପାଗଳ ହେଇଗଲୁଣି କି?
ହଁ, ମୁଁ ପାଗଳ ହେଇଗଲି, ପାଗଳ। ଚାଟ କହୁଛି। ଚାଟ, ଚାଟ କହୁଛି। ଚାଟ କହୁଛି। ଚାଟ କହୁଛି, ଦେଖ ଫନିକେ।
ଓ, ତୁ ଯାହା କଲୁ କିଛି ଭଲ କଲୁନି। ତୁ ପରଶୁରାମ ହବା ପାଇଁ ମତେ ବାଧ୍ୟ କଲୁ। ପରିସ୍ଥିତିଟା ବହୁତ ଭୟଙ୍କର ହବ।
ମୋ ନାଁ ବନ୍ୟା। ବନ୍ୟା ଗୋଟେ ପତି କୁଳର ଝିଅ। ତା ଆଗକୁ ଯିଏ ବି ଆସେ, ସିଏ ତାକୁ ସ୍ମାଶ କରିଦିଏ। କଥାଟା ମୋର ମନେ ରଖ।
ଆଲୋ କାହିଁକି ଲୋ, କାହିଁକି ଏ ହତଭାଗାଟା ପାଇଁ ତୁ ତୋ ନିଜ ଉପରକୁ ଏତେ ବଡ ବିପଦଟା ଟାଣି? ତା ଛଡା ମୁଁ ପରା ତୋ ସାବତ ପୁଅ।
ମୋ ମା ସାବତ ମା କଣ ମୁଁ ଜାଣେନା, ପର କେବେ ମୁଁ ଜାଣେ ନା। ମା କେବେ ସାବତ ମା ହେଇପାରେ ନା। ମା ଧରିତ୍ରୀ, ମା ସ୍ରଷ୍ଟା। କେହି ଯଦି ମା ଆଗରେ ତା ସନ୍ତାନର ଅମଙ୍ଗଳ ଚିନ୍ତା କରେ, ସେ ନାରୀରୁ ରାକ୍ଷସୀ ପାଲଟି ଯାଏ, ରାକ୍ଷସୀ।
ଆଲୋ, ମୋର ଗୋଟେ କଥା ରଖିବୁ?
ମୁଁ ତୋ କଥା ନିଶ୍ଚୟ ରଖିବି କାହ୍ନୁ, ନିଶ୍ଚୟ ରଖିବି।
ମୋ ପିଲାଦିନର କଥା ଭାରି ମନେ ପଡୁଛି ଲୋ ବୋଉ। ମୋ କଥା ରଖିବୁ? ବୋଉ, ଗାଁ ଦାଣ୍ଡ ଦଳୁଆ ପୋଖରୀରୁ ବୁଡି ବୁଡି ଘରକୁ ଆସିଲେ
କାହ୍ନୁ,
ମୋ ବୋଉ ତା ପଣତ କାନିରେ ମତେ ପୋଛି ଦଉଥିଲା। ଗାଁ ଦାଣ୍ଡରୁ ଧୂଳି ଧୂସର ହେଇ ଘରକୁ ଆସିଲେ ମୋ ବୋଉ ତା ପଣତ କାନି କାଲେ ମତେ ପୋଛି। ଏ ବୋଉ, ଆଲୋ ଇଏ ଏମିତି ସେମିତି ପଣତ କାନି ନୁହେଁ, ଇଏ ପୁରା ପ୍ରତ୍ୟେକ ପିଲାମାନଙ୍କ ପାଇଁ ଶ୍ରୀ ଜଗନ୍ନାଥଙ୍କର ନେତା। ଆଉ ଏଇ ପଣତ ତଳେ ଥିଲେ ଦୁନିଆରେ ମୋର କାହାକୁ ଡର ନାହିଁ କି ଭୟ ନାହିଁ।
ସେଇ ପିଲାଦିନର କଥାଟା ଭାରି ମନେ ପଡୁଛି ଲୋ। ମୋର ସେଇ ପିଲାଦିନର ଅଝଟିଆ କାହ୍ନା ହେଇ ମୁଁ ତୋ କୋଳକୁ ଟିକେ ଶୋଇ ପଡନ୍ତି, ଆଉ ତୁ ମତେ ତୋ ପଣତ ଖାଲିରେ ମତେ ଟିକେ ଗୋଳେଇ ଦିଅ। କହ ବୋଉ, ତୁ ମୋ କଥା ପାରିବୁ ତ? ପାରିବୁ ତ ବୋଉ?
ହଁ ରେ କାହ୍ନା, ମୁଁ ତୋ କଥା ପାରିବି ରେ କାହ୍ନା, ପାରିବି। ମୁଁ ତୋ ପାଇଁ।